ଆ ଜଲ୍ଦି, ବସ୍ ପଳେଇବ ନହେଲେ। ଏଇ ଯୋଉ ଅପା, ଶୁଣ, ଆମେ ଯାଉଛୁ ବାପ ଘରକୁ, ମୋ ଭାଇର ଦେଖଣି ଘର ତ, ଆଉ ଦେଖିବାକୁ ଆସିବେ। ନିଅ, ଚାବିଟା ରଖ, ଚାବି ରଖ। ଆଉ ଯୋଉ କଣ କହିଲ, ବାବୁ ଆସିବେ 4ଟା ବେଳକୁ, ତାଙ୍କ ଅଫିସ ସରିଯିବ। ତାଙ୍କୁ କହିବ ଫ୍ରିଜରେ ରଖିଦେଇଛି କ୍ଷୀର, ଗରମ କରି ଖାଇବେ। ଆଉ ତରକାରୀ କରିଦେଇଛି, ଗରମ କରିଦେବେ। ଆଉ ରାତିକୁ ଯଦି ହବ ଅନେଇଲ, ଦି ପଟ ଖାଲି ରୁଟି ଟିକେ ବେଲି ଦବ, ଆଉ ଇଏ ଭାତ ଦିଟା କରିଦବ। ଆଉ କଣ? ହଁ, ତୁଳସୀ ଗଛ ଟିକେ ପାଣି ଦେଇ ଦଉଥିବ। ଆଉ ଲୁଗାପଟା ଦିଟା ଶୁଖେଇଛି, ତାକୁ ଟିକେ ଘରେ ରଖିଥିବ ହେଲା। ଆମ ଘର ରହିଲା, ଟିକେ ଅନେଇଥିବ। ଆଉ ବାବୁ ଆମେ ଆଇଲେ ଚାବି ତାଙ୍କୁ ଦେଇଦବ। ଅପା, କହୁଥିଲି ଚେନ୍ ଟିକେ ତମର ଦଉନ, ମୁଁ ଯିବି ତ ବାପ ଘରକୁ। ତମ ବିଶ୍ୱାସ କଣ ମୋ ପାଖରେ ନାହିଁ? ମୁଁ କଣ ହଜେଇ ଦେବି? ସୁନା ଚେନ୍ଟା ତ, ଦେଖଣି ଘର ଲୋକ ସେ ଆସିବେ ସାଡୁ, ପଡିଥାଉ ମୋ ବେକରେ। ବିଶ୍ୱାସ ରଖ ବା, ମୁଁ ଆଇଲେ ଦେଇଦେବି ତମକୁ ହେଲା। ଆଉ କହୁଥିଲି କଣ କହିଲ, ରାତିରେ ଯଦି ବାବୁଙ୍କୁ ଟିକେ ଡର ମାଡ଼ିବ, ତାଙ୍କ ପାଖେ ଟିକେ ଆସି ଶୋଇବ।
ଯାଉଛୁ ନା ନାଇଁ? ହଇଲୋ ହେ, ନ କହି ନ କହି କେତେ କଥା ସେ କହିସାଇଲାଣି।
କଣ ସେ ଗୋଟେ।